ପୋଲ ତଳେ ଚାଲିଥିଲା ଲକ୍ଷ ଲକ୍ଷର ଡିଲ୍। ଛଦ୍ମବେଶରେ ପହଞ୍ଚିଗଲା ପୋଲିସ ଆଉ ଦୁହିଁଙ୍କୁ ଟେକି ନେଲା ଥାନାକୁ। ତାପରେ ସାମ୍ନାକୁ ଆସିଲା ସବୁ ସତ। ହଁ ଆଜ୍ଞା, ବାଘ ଚମଡ଼ା ବିକ୍ରି ପାଇଁ ଚାଲିଥିଲା ଗୋପନ ଡିଲ୍। ଲୁଚିଛପି ପଛପଟୁ ମାଡ଼ି ବସିଲା ବନ ବିଭାଗ। ତା ସହିତ କିଣିବାକୁ ଆସିଥିବା ଯୁବକଙ୍କ ସହ ବିକ୍ରି କରିବାକୁ ଆସିଥିବା ବ୍ୟକ୍ତିକୁ ବାନ୍ଧି ବାଘ ଛାଲ ସହ ଉଠାଇ ଆଣିଲେ ଫରେଷ୍ଟ ସ୍କ୍ୱାଡ୍। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ପୁରୁଣା କଟକ ରେଞ୍ଜ ଅଞ୍ଚଳରୁ। ଗିରଫ ଅଭିଯୁକ୍ତମାନେ ହେଲେ କରଞ୍ଜକଟା ଗାଁର ଅଭୟ ନାୟକ ଓ ବାଇଶିପଡ଼ା ଗାଁର ନୀଳକଣ୍ଠ କହଁର। ସୂଚନା ଅନୁସାରେ, ବୌଦ୍ଧ ବନଖଣ୍ଡ ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ କରଞ୍ଜକଟା ଗାଁ ନିକଟରେ କଲରାପତରିଆ ବାଘ ଛାଲ କିଣାବିକା ପାଇଁ ଶେଷ ଡିଲ୍ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଟିମ୍ ଚାରିପଟୁ ଘେରିଯାଇ ଦୁଇ ଜଣଙ୍କୁ ମାଡ଼ି ବସିଥିଲା। ଏହାପରେ ଉଭୟ କ୍ରେତା ଓ ବିକ୍ରେତାଙ୍କୁ ସେଠୁ ଉଠାଇ ଆଣି ଅଧିକ ପଚରା ଉଚରା ଜାରି ରଖିଛି ବନ ବିଭାଗ। ତେବେ ତଦନ୍ତ ପରେ ଏହି ବାଘ ଶିକାର ଓ ଏହାର ଚୋରା କାରବାର ପଛରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ସବୁକିଛି ସାମ୍ନାକୁ ଆସିବ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।